ତୁମେ ବାଳିବୀର ନିକଟକୁ ଗଲେ ମୁଁ କଣ କରିବି ଜାଣିଛ ମୈତ୍ର?
ତମେ କଣ କରିପାରିବ?
ମୈତ୍ର, ତୁମେ ଯୁଦ୍ଧ ଆରମ୍ଭିଲେ ମୁଁ ବିନ୍ଧିବି ସାର। ତୁମେ ଯୁଦ୍ଧ କଲେ ମୁଁ କଣ କରିବି ଜାଣିଛ ମୈତ୍ର? ତୁମେ ଯୁଦ୍ଧ ଆରମ୍ଭିଲେ ମୁଁ ବିନ୍ଧିବି ସାର। ମାରି ମାରି ତୁମ୍ଭକୁ ଦେବି ହାତ ପ୍ରାଣ। କିଷ୍କିନ୍ଧାକୁ ଛୁଟି ଯାଇ ସେ ଭୁଜଦର୍ପୀ ବାଳିକୁ ଡକାଇ ତା ସହିତ କର ତୁମୁଳ ସଂଗ୍ରାମ। ତୁମେ ଯୁଦ୍ଧ ଆରମ୍ଭ ମୋ ସେ ସମ୍ରାଟ ବାଳୀବୀରକୁ ବିନାଶ କରି ତୁମକୁ କିଷ୍କିନ୍ଧା ରାଜ୍ୟ।
ଆପଣ ବୋଧେ ଭୁଲି ଯାଉଛନ୍ତି ମୈତ୍ର, ବାଳିକ ସମ୍ମୁଖ ସଂଗ୍ରାମେ ନଜିରନ୍ତା କେହି ତ୍ରୈଲୋକ୍ୟ ମଧ୍ୟରେ। ଆପଣ କହୁଛନ୍ତି ଯେ ବାଳିକ ବିନାଶ କରିବେ?
ହଁ ମୈତ୍ର।
ମୋର କେବେ ହେଲେ ବିଶ୍ୱାସ ହେଉନାହିଁ ମୈତ୍ର।
ହେଲେ ମୈତ୍ର, କହିପାରିବ ମୈତ୍ର, ମୁଁ କଣ କଲି ତୁମର ବିଶ୍ୱାସ ହେବ ମୋ ସେଇ ଭୁଜଦର୍ପୀ ବାଳିକୁ ବିନାଶ କରିବି?
ଆପଣଙ୍କୁ ଏକ ପରୀକ୍ଷା ଦେବାକୁ ହେବ ମୈତ୍ର।
ପରୀକ୍ଷା ଦେବାକୁ?
ହଁ।
ହେଲେ କେଉଁ ପରୀକ୍ଷା କରିପାରିବ?
ସେ ଯୁଦ୍ଧରେ ଶବକୁ ବଧିଥିଲା ବାଳି ବୀର। ଶବର ପାଦଙ୍କୁ ସ୍ଥିରେ ଫିଙ୍ଗିଦେଲେ ବୀର। ମୈତ୍ର, ଦୁନ୍ଧବୀ ଶବ ଏ ନିକଟରେ ପଡ଼ିଛି, ଯାହାକି ବାଳି ତାକୁ ବିନାଶ କରିଥିଲା।
ମୈତ୍ର, ଦୁନ୍ଧବୀ ଶବ ଏଇ ନିକଟରେ ପଡ଼ିଛି?
ହଁ, ଆପଣ ଯଦି ବାମ ପାଦ କନିଷ୍ଠ ଅଙ୍ଗୁଷ୍ଠି ସାହାଯ୍ୟରେ ସେ ଶବକୁ ଫିଙ୍ଗିଦେବେ ଯୋଜନା କନ୍ତେ, ମୋର ବିଶ୍ୱାସ ହେବ ଆପଣ ବାଳିକୁ ବିନାଶ କରିପାରିବେ।
କଣ କହିଲ ମୈତ୍ର? ସେ ଦୁନ୍ଧବୀର ଶବକୁ ମୁଁ ଯଦି ମୋର ବାମ ପାଦ କନିଷ୍ଠ ଆଙ୍ଗୁଠିରେ ଫିଙ୍ଗିଦିଏ, ତାହେଲେ ତୁମର ବିଶ୍ୱାସ ହେବ ମୋ ସେ ଭୁଜଦର୍ପୀ ବାଳିକୁ ବିନାଶ କରିବି?
ହଁ।
ହେଲେ ଦେଖାଇ ପାରିବ ମୈତ୍ର, କେଉଁ ସ୍ଥାନରେ ସେଇ ଦୁନ୍ଧବୀର ଶବ?
ଆସନ୍ତୁ ମୈତ୍ର।